25 ବର୍ଷ ଧରି ରାଜ୍ୟକୁ ଶାସନ କରିଥିବା ଦଳ ଏବେ ସଙ୍କଟରେ। ବିଜେଡ଼ିର ଅବସ୍ଥା ଏବେ ଭଲ ନାହିଁ। ସବୁଠି ଦେଖିବାକୁ ଗଲେ ଏବେ ୟା ତ ଦଳ ପରିବର୍ତ୍ତନ ଚାଲିଛି, ୟା ତ ସାଇଲେଣ୍ଟ ହେଇଗଲେଣି କର୍ମୀମାନେ। ଯାହା ଲାଗୁଛି, ବିଜେଡ଼ିର ଗଡ଼ ଭୁଷୁଡ଼ିବାରେ ଲାଗିଛି। ଝାରସୁଗୁଡ଼ା କଥା ଯେ ଆଜି ଦେଖିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଲଖନପୁର ବ୍ଲକର 10 ଜଣ ଟାଣୁଆ ସରପଞ୍ଚ ଆଜି ବିଜେପିରେ ଜଏନ୍ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ 10 ଜଣ ସରପଞ୍ଚ ଯୋଗ ଦେବାଟା କିଛି ଛୋଟ କଥା ନୁହଁ। ଆଗକୁ ଆଉ ବି ଆସିବାର ଯାହା ଖବର ମିଳୁଛି, ଏମାନେ ଆମେ ଧରି ନେବା କି ଆସ୍ତେ ଆସ୍ତେ ଗଡ଼ ଭାଙ୍ଗିଲାଣି କି ବିଜେଡ଼ିର? ଗତ କିଛି ଦିନ ତଳେ ଆମେ ଦେଖିଲେ, ସମ୍ବଲପୁରରେ ଗୋଟେ ବଡ଼ ଆୟୋଜନ ହେଇଥିଲା। ବର୍ଷେ ହେଲା ଇଲେକ୍ସନଠୁ ହାରିଲା ପରଠୁ ଆଣ୍ଠେଇ ପଡ଼ିଥିବା ବିଜେଡ଼ି ଦଳ ନିଜର ସ୍ଥିତି ଜାହିର କରିବା ପାଇଁ, ନିଜ କର୍ମୀମାନଙ୍କୁ ଏକାଠି କରିବା ପାଇଁ ସମ୍ବଲପୁରରେ ବହୁତ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସ୍ଥାନୀୟ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେଠି ବିଡ଼ମ୍ବନା ଆମେ ଦେଖିବାକୁ ପାଇଲେ, ଆକ୍ଟିଭ ମେମ୍ବର ଯେଉଁମାନେ ଥିଲେ ସେମାନଙ୍କ ଦେଖା ନଥିଲା। ସେଠି ଯେଉଁ ଯୁବ ନେତା ଅଛନ୍ତି, ସେମାନେ କେହି ଆସିନଥିଲେ। ତା ଛଡ଼ା ସେଇ କାର୍ଯ୍ୟକ୍ରମରେ ଝାରସୁଗୁଡ଼ାର ଟାଣୁଆ ନେତ୍ରୀ, ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ ନଥିଲେ, ନା ତାଙ୍କ ଭାଇ। ଯେତେବେଳେ ଯେଉଁଠି ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏ, ଦୀପାଲି ଦାସ ଦେଖାଯାଆନ୍ତି, କିନ୍ତୁ ସେଠି ଦେଖାଦେଇନଥିଲେ। ୟା ମାନେ କ'ଣ ଆମେ ବୁଝିବା, ଆସ୍ତେ ଆସ୍ତେ ମୋହଭଙ୍ଗ ହେଲାଣି ବିଜେଡ଼ିରୁ? ଯେଉଁମାନେ ସବୁ ଫ୍ରଣ୍ଟଲାଇନ୍ କର୍ମୀ ଥିଲେ, ଯେଉଁମାନେ ଟାଣୁଆ ନେତା ଥିଲେ, ସେମାନେ ଆସ୍ତେ ଆସ୍ତେ ପଛଘୁଞ୍ଚା ଦେଉଛନ୍ତି ବିଜେଡ଼ିରୁ। କ'ଣ ବିଜେଡ଼ି ଭାଙ୍ଗିଯିବ? ଏମିତି ତ ଜଣା ବି ପଡ଼ୁଛି। କାରଣ ମୁଖିଆ ଏବେ ସାଇଲେଣ୍ଟ ମୋଡ଼ରେ, ଅନ୍ୟ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ବାଧ୍ୟବାଧକତା କଲା ପରେ ଲାଗୁଛି। ଯଦି ବାଧ୍ୟବାଧକତା ଚାଲିବ, କେତେ ଦିନ ଚାଲିବ ଏ ଦଳ? ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ହେଉ କି ପୌର ନିର୍ବାଚନ ହେଉ, ସେତେ ପର୍ଯ୍ୟନ୍ତ ଦଳ ତିଷ୍ଠି ଥିବ ତ? ଏ ପ୍ରଶ୍ନ କରୁଛନ୍ତି ଲୋକମାନେ। ଦଳ ସେ ପର୍ଯ୍ୟନ୍ତ ତିଷ୍ଠି ଥିବ ନା ତା ଆଗରୁ ବି ଭାଙ୍ଗିଯିବ? କିଛି ଦିନ ଆମେ ଦେଖିଛୁ, ନିର୍ବାଚନ ଆଗରୁ ମଧ୍ୟ ଲଖନପୁର ବ୍ଲକରେ ପ୍ରାୟତଃ ସମସ୍ତ ସରପଞ୍ଚମାନେ ବିଧାୟିକା ପ୍ରାର୍ଥୀଙ୍କଠୁ, ବିଧାୟିକାଠୁ ରୁଷ୍ଟ ଚାଲିଥିଲେ। ତାଙ୍କ ଭିତରେ ପଟୁନଥିଲା। ବହୁତ କଷ୍ଟମଷ୍ଟ ତାଙ୍କୁ ମ୍ୟାନେଜ କରାଗଲା। କିନ୍ତୁ ଏବେ ସିଧା ଦଳ ଛାଡ଼ିକି ଆସିକି ବିଜେପିରେ ଜଏନ୍ କଲା। ଆଗକୁ ମଧ୍ୟ ଘଟିବ। ଆମେ ଦେଖୁଛୁ ଯେମିତି ପୌର ପରିଷଦ ଗୁଡ଼ା ପ୍ରାୟତଃ କବ୍ଜା କରିଗଲାଣି ବିଜେପି, କନଭିନ୍ସ କରିପାରୁଛି। ବିଜେଡ଼ିର ନେତାମାନଙ୍କୁ ଲାଗୁଛି କି ଏଠି ତାଙ୍କର ଫ୍ୟୁଚର ଅଛି, ଏଠି କିଛି ଗୋଟେ ହେଇପାରିବ, ଆଗକୁ କିଛି ମିଳିପାରିବ, ତେଣୁକରି ସେମାନେ ଆସୁଛନ୍ତି। ତେଣୁ ଦୀପାଲି ଦାସ କଥା ଦେଖିବା, ସମ୍ବଲପୁରଟା ଏତେ ବଡ଼ କାର୍ଯ୍ୟକ୍ରମ ଥିଲା, ବବି ଦାସ ତାକୁ ଆୟୋଜନ କରିଥିଲେ, କିନ୍ତୁ ଦୀପାଲି ଦାସ ଉପସ୍ଥିତ ରହିଲେନି। ୟା ମାନେ କ'ଣ ବୁଝିବା, ଦୀପାଲି ଦାସଙ୍କର ବି ବିଜେଡ଼ି ପ୍ରତି ମୋହଭଙ୍ଗ ହେଉଛି? ଆଉ ଯେଉଁମାନେ ଥିଲେ ଫ୍ରଣ୍ଟ ଲାଇନ୍ର ଲିଡରମାନେ, ସେମାନେ ମଧ୍ୟ ଦେଖାଦେଲେନି। ଗୋଟେ ଦଳ ଯିଏ 25 ବର୍ଷ ଧରି ଶାସନ କଲା, ଟାଣୁଆ ଦଳ, ଟାଣୁଆ ନୀତି ନିୟମ ଥିଲା, ସେ ଦଳ ସମ୍ଭାଳି ପାରୁନି କାହିଁକି? କ'ଣ ସବୁକିଛି ପାଣ୍ଡିଆନଙ୍କ ହାତରେ ଟେକି ଦେଇଥିଲେ? ପାଣ୍ଡିଆନ ଗଲା ପରେ ଭୁଷୁଡ଼ି ପଡ଼ିଲାଣି ବିଜେଡ଼ି ଦଳ। ନବୀନ ପଟ୍ଟନାୟକ କେବଳ ରିମୋଟ କଣ୍ଟ୍ରୋଲ ଚାଲୁଥିଲେ ଲୋକେ କହୁଛନ୍ତି। ଯଦି ରିମୋଟ କଣ୍ଟ୍ରୋଲ ଚାଲୁଥିଲେ, ଏବେ କେହି କ'ଣ ନାହାନ୍ତି ବିଜେଡ଼ିରେ? ଯେମିତି ଏକଦା ଭାରତବର୍ଷକୁ ରାଜ କରୁଥିଲା କଂଗ୍ରେସ, ଓଡ଼ିଶାକୁ ମଧ୍ୟ, କିନ୍ତୁ ତାର ଅସ୍ତିତ୍ୱ ନାହିଁ। ସେମିତି ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ବିଜେଡ଼ିର ଅସ୍ତିତ୍ୱ ରହିବ ତ? ଲାଗୁନି। ଯାହା ଦେଖିଲେ ଲାଗୁନି କି ଆଉ ବିଜେଡ଼ି ତିଷ୍ଠି ହେବ ବୋଲି। କିନ୍ତୁ ନେତାମାନେ ଏବେ କେମିତି କେମିତି ଚେଷ୍ଟା କରୁଛନ୍ତି ଏବେ ବିଜେପି ଜଏନ୍ କରିବେ। ଯଦି ଏମିତି ଚାଲିଲା, ବୋଧେ ପୁଣି 25 ବର୍ଷ ବିଜେପି ଶାସନ କରିପାରେ। କହିବାର ଅର୍ଥ ଏଇଟା ହେଲା, ରାଜନେତାମାନେ ନିଜ ଦଳକୁ ନ ସମ୍ଭାଳିକି ଜଣେ ଲୋକଙ୍କ ହାତରେ ହେଇଯାଉଛି, ଜଣେ ଲୋକଙ୍କ କେନ୍ଦ୍ରିତ ହେଉଛି, ଦଳ କେନ୍ଦ୍ରିତ ହେଇପାରୁନି। ସେଥିପାଇଁ ଦଳର ଏ ଅବସ୍ଥା। ଆଉ ଆଗକୁ ଝାରସୁଗୁଡ଼ାରେ ଅନେକ କିଛି ଘଟିପାରେ। ଆଜି 10 ସରପଞ୍ଚ, କାଲି 20 ସରପଞ୍ଚ, କାଲି 30 ସରପଞ୍ଚ ଆସିପାରନ୍ତି। ହେଇପାରେ ବିରୋଧୀ ଦଳ ନେତା କି ନେତ୍ରୀମାନେ ମଧ୍ୟ ବିଜେପି ଜଏନ୍ କରିପାରନ୍ତି। ସବୁ ଏଙ୍ଗଲ ଦେଖିଲେ ବିଜେପିର ହିଁ ଫାଇଦା ଅଛି। ହେଇପାରେ ତାଙ୍କର ରାଜନୀତିକ ଗୋଟିଟା ସେ ଭଲ ଚଲାଉଛନ୍ତି, ସେ ଯାହା ହଉ, କିନ୍ତୁ ଏତେ ବର୍ଷ ଶାସନ କରିଥିବା ଗୋଟେ ଦଳର ଏ ଅବସ୍ଥା ହେବ ବୋଧେ କେହି ଚିନ୍ତା କରିନଥିଲେ। କିନ୍ତୁ ଏ ରାଜନୀତି କିଛି ବି ସମ୍ଭବ। ଯଦି ଜଣେ ବାହାରେ ଲୋକ ହାତରେ ସବୁ କିଛି ଟେକିଦେବ, ଶେଷରେ ଏ ଅବସ୍ଥା ହୁଏ। ଏଇଟା ଗୋଟେ ଉଦାହରଣ ଦେଇଗଲେ ପାଣ୍ଡିଆନ।